ସକାଳୁ ସକାଳୁ ମୁଁ ଉଠିକି ଆୟନ ପାଇଁକା ଟିଫିନ୍ ପ୍ୟାକିଂ କରୁଛି। ଆୟନକୁ ବ୍ରେକଫାଷ୍ଟ ଖୁଆଇଦେଲି, ତା ପାପା ଚାଲିଲେ ଆୟନକୁ ସ୍କୁଲ ଛାଡ଼ିବା ପାଇଁକା। ମୁଁ ସେ ଭିତରେ ବାହାରିକି ପଳେଇ ଆସିଲି ଜିମ୍। ସୋ ଜିମ୍ରେ ମୁଁ ଏଠି ପହଞ୍ଚିଗଲି। ଜିମ୍ରେ ପହଞ୍ଚିକି ୱାର୍କଆଉଟ୍ କଲା ଭିତରେ ମୋ ଆୟନ ବି ପଳେଇ ଆସିଲା ସ୍କୁଲରୁ। ସୋ ୱାର୍କଆଉଟ୍ ସାରିକି ଆସିଲା ପରେ ଚିକୁ ଏଠି କରୁଛନ୍ତି ଠାକୁର ପୂଜା ଆଉ ମୁଁ ଲଞ୍ଚ ପ୍ରିପାରେସନ୍ କରୁଛି। ମୋ ପାଇଁକା ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଲି ନା ଆୟନର ବି ଫିସ୍ ମ୍ୟାରିନେଟ୍ କରିଦେଲି। ଚିକେନ୍ ମୋର ଗୋଟେ ଘଣ୍ଟା ମ୍ୟାରିନେଟ୍ କରି ରଖିଦେଲା ପରେ ମୁଁ ପ୍ୟାନ୍ରେ ତାକୁ ଫ୍ରାଏଡ଼୍ କରିଦେଲି। ଏଇଠି ମୁଁ ବନାଉଛି ହେଲ୍ଦି ବାଲା ଫ୍ରାଏଡ଼୍ ରାଇସ୍ ଆମର ବ୍ରାଉନ୍ ରାଇସ୍ରେ। ତ ଅଲିଭ୍ ଅଏଲ୍ରେ ମୁଁ ସବୁ vegetable, spring onion, brown rice, egg, ଅଳ୍ପ ଟିକେ ସିଜୱାନ୍ ଚଟନି, ବ୍ଲାକ୍ ପେପର, ଆରୋମେଟ୍ ପାଉଡ଼ର ବଗେରା ପକେଇକି ମୋର ହେଇଗଲା ରେଡ଼ି। ସୋ ଲଞ୍ଚରେ ଆଜି ମୋର tasty tasty, healthy and tasty brown rice, chicken fried and salad. ତ ଏଇଠି ମୁଁ କରୁଛି ଲଞ୍ଚ, ବଟ୍ ଚିକୁ ଆଜି ମୋ ସହିତ କରୁନାହାନ୍ତି ଲଞ୍ଚ, ଯେହେତୁ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଚାଲିଛି, ତ ସେ ଏଇଠି ଖାଉଛନ୍ତି। ତ ମୁଁ ଚିକୁଙ୍କୁ ଛାଡ଼ିକି କେମିତି ଖାଇପାରିବି? ସୋ ମୁଁ ବି ପଳେଇ ଆସିଲି ଚିକୁଙ୍କ ପାଖରେ। ସେଇଠି ଆମେ ଦୁଇ ଜଣ କରୁଛୁ ଲଞ୍ଚ। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ବ୍ଲଗ୍ଟି ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.